ନମସ୍କାର, ମୁଁ ସ୍ୱପ୍ନା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସି, ରାଶି ଲଡ଼ୁ। ତାର କେମିତି କ'ଣ ବନଉ ତ ମୁଁ ପ୍ରସ୍ତୁତି ପ୍ରଣାଳୀ ଦେଖାଉଛି। ଚାଲନ୍ତୁ କିଚେନ୍ ଯିବା, ଦେଖିବା କେମିତି କ'ଣ ବନୁଛି। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଗୋଟେ ଥର ଟ୍ରାଏଲ୍ କରି ଖାଇବେ, କେମିତି କ'ଣ ଲାଗୁଛି କହିବେ। ବେଶୀ ଟାଇମ୍ ଲାଗିବନି, ବିଲକୁଲ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଚାଲନ୍ତୁ ତ ପ୍ରସ୍ତୁତ ଦେଖାଉଛି ଆପଣଙ୍କୁ କେମିତି ପୁରା ଇଜି ପ୍ରସ୍ତୁତି, ଆଜି ବି ଚାହିଁବ ସେ ବି କରିପାରିବ। ଭଲ ଲାଗିଲେ ଲାଇକ୍ କରିବେ। ଯିଏ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ତ ଅଛନ୍ତି ଅଛନ୍ତି ଆଉ
ନା, ଏଇଟା ଗୁଡ଼ ଅଛି, ଏଇଟା ଅଧ କିଲୋ ଗୁଡ଼। ଅଧ କିଲୋ ଗୁଡ଼କୁ ଏଇଟା ଯାଇଛି ରାଶି 300 400 ଗ୍ରାମ, ଆଉ ଇଏ ବାଦାମ 200 ଗ୍ରାମ, ଆଉ କିଛିଟା ଏଲାଇଚି ନେଇଯାଇଛି। ଦେଖନ୍ତୁ, ଏଲାଇଚି ପାଉଡ଼ର ହେଇକି ଦିଆହେବ। ଚାଲନ୍ତୁ, ମୁଁ କଡ଼େଇ ଗରମ କରିକି ଆକୁ ଭାଜିଦେବା, ତାପରେ ବାଦାମଟା ଭାଜିଦେବା। ତା ଲଡ଼ୁ ମୁଁ ଦେଖାଉଛି ଆଗକୁ। ଦେଖନ୍ତୁ, କଡ଼େଇ ଗରମ କରିକି ଆକୁ ପକେଇ ସାରିଲେ ରାଶିକି ଆଉ ଟିକେ ହାଲକା, ବେଶୀ କଡ଼କ ଭାଜିବେନି, ଟିକେ ହାଲକା ଭାଜିବେ ଗରମ ହେବା ଯାକ। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ତାପରେ ଆ ଦେହରେ ବାଦାମ ଦେଇଦେବା ଭାଜିବା ପାଇଁ। ଦେଖନ୍ତୁ, ବାଦାମ ପକେଇଦେଲି। ବାଦାମ ଟିକେ ହେଇଗଲା ପରେ କାଢ଼ିଦେବା। ବାଦାମ ଟିକେ ଗ୍ୟାସ୍ ସ୍ଲୋରେ ଭାଜିବେ, ଯେମିତି କଡ଼ କଡ଼ ଭିତରେ ଯେମିତି ହେବ, ସେଇ ହିସାବରେ ଗ୍ୟାସ୍ ସ୍ଲୋରେ କରିବେ। ଦେଖନ୍ତୁ, ବାଦାମ ପୁରା ହେଇଗଲାଣି। ଚାଲନ୍ତୁ କାଢ଼ିଦେବା ଜାଗାକୁ, ଥଣ୍ଡା କରିକି ଆଉ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକିରି ଗୁଡ଼ ପ୍ରସ୍ତୁତ କରିବା। କଡ଼େଇରେ ଟିକେ ଦେଇ ନେଇଛି ଘିଅ, ତା ଦେହରେ ଚାଲନ୍ତୁ ପକାଇଦେବା ଗୁଡ଼। ଗୁଡ଼ ମେଲ୍ଟ ହେବା ପାଇଁ ଗୋଟେ କପ୍ ପାଣି ଦେଇଦେବା। ଏଠି ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଲେ ଏଇଟା ମେଲ୍ଟ ହେଇଯିବ। ତାପରେ ମୁଁ ବାଦାମକୁ ଯେଉଁ ଭାଜିକି ରଖିଥିଲି, ତାକୁ ପୁରା ଏକଦମ ସବୁ ଚୋପା ଛଡ଼େଇ ନେଇଛି ଭଲସେ। ଦେଖନ୍ତୁ, ଚୋପା ଛଡ଼େଇ ଦେବି। ଏଇଟା ବି ପେଶୁ ବି ଏ ବି ଥଣ୍ଡା ହେଇଗଲାଣି। ଏମିତି ପୁରା କ୍ଲିନ୍ କରିକି ଥଣ୍ଡା କରିକି ଆଉ ଚୋପା ଛଡ଼େଇବେ। ଥଣ୍ଡା ହେଲେ ହିଁ ଚୋପା ଛଡ଼େଇବେ, ଥଣ୍ଡା ନହେଲେ ଚୋପା ଛାଡ଼ିବନି। ଥଣ୍ଡା କରିବାକୁ ଚୋପା ଛଡ଼େଇବେ। ଗୋଟେ ପାଗ ବନିଗଲା ପରେ ଆଉ ଦେଖୁଛି ଆପଣମାନଙ୍କୁ। ପ୍ଲିଜ୍ ମୋ ଲଡ଼ୁ ଭିଡ଼ିଓ, ରାଶି ଲଡ଼ୁ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମର ଏଇଟା ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଲଡ଼ୁ ହୁଏ, ରାଶି ଲଡ଼ୁ। ଏପଟେ ଫେମସ୍ ଆମର ଗାଁରେ କ'ଣ ମକର ସଂକ୍ରାନ୍ତିରେ ବନାନ୍ତି, ଇଏ ମକର ଚାଉଳ କରନ୍ତି। ଏପଟେ ଆମର ବାହାର ଜାଗାରେ ଏପଟେ ଲୋକଙ୍କର ସବୁ ଫେମସ୍ ରାଶି ଲଡ଼ୁ। ମୁଁ କହିଲି ତ ଘରେ ହେବ, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ବନେଇଦେବା। ଆଉ କେମିତି ଲାଗୁଛି ମୋ ରାଶି ଲଡ଼ୁ, ପ୍ଲିଜ୍ କମେଣ୍ଟ କରି କହିବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଗୋଟେ କପ୍ ପାଣି ଦେଇକିରି ତାକୁ ମେଲ୍ଟ କରିଦେବା। ମେଲ୍ଟ କରିସାରିଲା ପରେ ଆ ଦେହରେ ପକାଇବା ରାଶି। କେତେ ସୁନ୍ଦର ବାସ୍ନା ହେଉଛି ଘିଅ ଆଉ ଗୁଡ଼ର, ବହୁତ ଫ୍ଲେଭର, ସୁନ୍ଦର ଫ୍ଲେଭର ଆସୁଛି। ଚାଲ ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି ପାଗ। ପାଗ ହେଇନଥିବ। ଦେଖନ୍ତୁ, ପାଣିରେ ପକାଉଛି, ହେଇନି, ପାଗ ହେଇନି। ଏଇଟା ମିଳେଇଗଲା ଯେ ଏଇଟା ପାଗ ହେଇନଥିବ। ଆଉ ଟିକେ ଗାଢ଼ା ହେଇଗଲା ପରେ ଜାଣିବେ ଯେ ଆପଣଙ୍କର ପୁରା ପରଫେକ୍ଟ। ଗାଢ଼ା ହେଇ ଆସିଲାଣି, ଆଉ ଟିକେ ଗାଢ଼ା ହେବ। ଦେଖନ୍ତୁ, ଅଠା ବି ଧରି ସାରିଲାଣି। ଆଉ ଟିକେ ଅଳ୍ପ ହେଇଗଲା ପରେ ଚାଲନ୍ତୁ, ଆ ଦେହରେ ଯେଉଁ ଏଲାଇଚି ମୁଁ କୁଟିକି ରଖିଥିଲି ପକାଇଦେବା। ଏଲାଇଚି ଟିକେ ଦେଲେ ନା ତା ଫ୍ଲେଭର ଟିକେ ଭଲ ଆସେ। ହେଲାଣି ବୋଧେ ସାର୍। ଟିକେ ହେବ, ଦେଖନ୍ତୁ। ଟିକେ ହେବ, ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲାଣି। ପାଣିରେ ପକେଇକିରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ସେଟା ରହୁନଥିଲା ପାଣି ଦେହରେ ପକାଇଲା ପରେ। ଏଇଟା ଦେଖନ୍ତୁ କେମିତି ରହୁଛି, ପୁରା ପରଫେକ୍ଟ ହେଇଗଲାଣି। ଚାଲନ୍ତୁ, ଆକୁ ପକେଇଦେବା ରାଶିକି ସବୁ। ଦେଖନ୍ତୁ, ରାଶି ସବୁ ଭାଜିକି ଯେଉଁ ରଖିଥିଲି, ରାଶି ପକେଇ ନେଇକି ଆଉ ଉପରେ ବାଦାମ ବି ପକେଇଦେବା। ଆଉ କେମିତି କରିକିରି ଏମିତି ମିଳେଇ ଦେବା, ସବୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ପୁରା ଭାଗ ମାପ ପୁରା ବରାବର ଅଛି। ଦେଖନ୍ତୁ, ଏ ଟିକେ ଏନେ ଗରମ ଗରମ କରିବାକୁ ପଡ଼ିବ। ଏ ଥଣ୍ଡା ହେଇଗଲା ପରେ ଗୋଲ ହେବନି। ଚାଲ, ତାକୁ ସବୁ ଗୋଲ କରିବା। ଟିକେ ଗରମ ପାଣି ନେଇଯିବା, ଗରମ ପାଣି ନେଇକିରି ଆଉ ଗୋଲ କରିବା। 2-4 ସେକେଣ୍ଡ ଆକୁ ବାହାରେ ରଖିଦେବା। ଟିକେ ଥଣ୍ଡା ହେଲା ପରେ କରିବା। ଏତେ ତ ଗରମ ତ ହାତ ବୁଲିବନି, ଟିକେ ହାଲକା ଥଣ୍ଡା କରିବାକୁ ପଡ଼ିବ। ଚାଲ, ଦେଖନ୍ତୁ, ଏମିତି ପୁରା ଆଣି ଓଦା ହାତ କରିକିରି ଏମିତି ହଲେଇ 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 କଲେ କ'ଣ ହେବ ନା, ଏଇଟା ଟିକେ ଯେମିତି ଜଏଣ୍ଟ ହେବ। ଯେତେ ହଲେଇବେ ସେତେ ତା ଦେହରେ ଜଏଣ୍ଟ ହେବ। ଦେଖନ୍ତୁ, ଓଦା ହାତ କରି କରିବେ। ଏମିତି ହଲେଇଲେ ହାତ ବି ଗରମ ଗରମ ହେବନି ଆଉ ଗୋଲଟା ବି ଭଲ ବନିବ। ଏମିତି ଏମିତି କରିକିରି ଗରମ ଥିଲା ବେଳେ କରିବେ, ପାଣି ହାତ କରିକିରି। ଦେଖନ୍ତୁ, ଏସବୁ କରିସାରିଲିଣି ମୁଁ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ମୋ ଲଡ଼ୁ ରେସିପିଟା। ମକର ସଂକ୍ରାନ୍ତି ସମସ୍ତେ କରିକିରି ଖାଆନ୍ତୁ। ତା ମକର ସଂକ୍ରାନ୍ତି ସ୍ପେଶାଲ, ସେଥିପାଇଁ ମକର ସଂକ୍ରାନ୍ତି ପୂର୍ବରୁ ଆପଣମାନଙ୍କ ପାଇଁ ଦେଇଦେଲି। ଚାଲନ୍ତୁ, ବହୁତ ସାରା ଆରା କରିଦେଇଛି। ଦେଖନ୍ତୁ,